ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ହାଇ ସ୍ପିଡ଼ର ଟେବୁଲ୍ ଫ୍ୟାନ୍ ଅଛି, ସିନି ଫ୍ୟାନ୍, ଆଗକାଳିଆ ବହୁତ ପୁରୁଣା ଫ୍ୟାନ୍। ତ ଆର କ'ଣ ହେଇଛି ନା, ଦେଖନ୍ତୁ, ପଛର ଏ ଯେଉଁ ସୁଇଚ୍ ଜାଗାରେ କରେଣ୍ଟ ଲାଗୁଥିଲା। ତ ଯେତେବେଳେ ମୁଁ ତାକୁ ଖୋଲିକି ଦେଖିଲି, ଥରେ ଏ ଯେଉଁ ଟ୍ରାନ୍ସଫର୍ମର ସର୍ଟ ଅଛି, ଏଇଟା ବଡ଼ିରେ ଲାଗିଯାଇଥିଲା। ଏବଂ ତାପରେ ବି ଯେତେବେଳେ ଖୋଲିକି ଦେଖିଲି, ଏ ସୁଇଚ୍ ମଧ୍ୟ ଠିକ୍ସେ ଫଙ୍କସନ୍ କରୁନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ବତେଇବି ଯେ ଆପଣଙ୍କର ଫ୍ୟାନ୍ର ଯଦି ତିନିଟା ୱେୟାର ବାହାରିଛି, ତ ତା ଦେହରେ ଆପଣ କେମିତି ସୁଇଚ୍ ଏବଂ ରେଜିଷ୍ଟାନ୍ସ କଏଲ୍କୁ ଫିଟିଂ କରିବେ। ତ ପ୍ରଥମତଃ ଜାଣିଥାନ୍ତୁ ଯେ ସୁଇଚ୍ର ଯେଉଁ ତିନିଟା ଫଙ୍କସନ୍ ଥାଏ, ତ ସେ ତିନିଟା ଫଙ୍କସନ୍କୁ କାର୍ଯ୍ୟକାରୀ କରାଏ କିଏ? ଏ ଯେଉଁ ରେଜିଷ୍ଟାନ୍ସ କଏଲ୍। ରେଜିଷ୍ଟାନ୍ସ କଏଲ୍ରେ ଆମର ତିନିଟାରେ ଗୋଟେରେ ସ୍ପିଡ଼ ହୁଏ, ଗୋଟେରେ ମିଡ଼ିୟମ୍ ହୁଏ, ଗୋଟେରେ ତାଠୁ ଟିକେ କମ୍ ହୁଏ। ତ ଚାଲନ୍ତୁ, ଆକୁ ଆମେ ଫିଟିଂ କରିବା। ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ କାଗଜରେ ଦେଖାଇ ଦେଉଛି ଆର କନେକ୍ସନ୍ କେମିତି ହେବ। ତାପରେ ମୁଁ ଆକୁ ଧଡ଼ାସିନା କନେକ୍ସନ୍ କରିଦେବି, କାହିଁକିନା ଆପଣଙ୍କୁ ଏଠି କନେକ୍ସନ୍ କରି ଦେଖାଇଦେଲେ ଆପଣ କିଛି ଜାଣିପାରିବେନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଯେଉଁ ଜିନିଷ କହୁଛି ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମର ତିନିଟା ୱେୟାର ମଟରର ହେଲା। ଇଏ ଅଛି ଆମର ଧର ତିନିଟା ୱେୟାର ମଟରର। ଆଧା ଧର ମୁଁ ଆପଣଙ୍କୁ କହିଦେଲି, ଏଇଟା ଅଛି କମନ୍ ୱେୟାର ଅଛି, ତାପରେ ଏଇଟା ଅଛି ରନିଂ, ଏଇଟା ଅଛି ଷ୍ଟାର୍ଟିଂ। କେମିତି ଜାଣିବେ ସେଇଟା ଆପଣଙ୍କୁ ସିରିଜ୍ ଟେଷ୍ଟ ଲ୍ୟାମ୍ପରେ ବତେଇଦେବି। ଧର କାପାସିଟର ଆମର ଏଇ ଦୁଇଟାରେ ଲାଗିଥିବ, ତ ଏଇ ଦୁଇଟାରେ ଆମର କନେକ୍ସନ୍ ଦିଆହେବ, ବୁଝିପାରିଲେ? ଏଇ ଦୁଇଟାରେ ଆମର ଗୋଟେ କମନ୍ରେ ଗୋଟେ ରନିଂ ପଏଣ୍ଟରେ କନେକ୍ସନ୍ ଦିଆହେବ। ତ ଏଠି ରହିଗଲା ଆମର, ଦେଖନ୍ତୁ, ଏ ଯେଉଁ ସୁଇଚ୍ ଯେଉଁଟା ଆମର ପେଲା ହେବ, ଯେଉଁ ସୁଇଚ୍ଟା, ତ ତାର ଥବ 1, 2, 3, ଆଉ ଗୋଟେ ଏକରେ ଧର ଗୋଟେ 4। ଇଏ ଦେଖନ୍ତୁ, ମେନ୍ ଲାଇନ୍, ଫେଜ୍, ନ୍ୟୁଟ୍ରାଲ। ତାପରେ ଆମର ରେଜିଷ୍ଟାନ୍ସ ଯେଉଁ କଏଲ୍ ଲାଗିବ, ତା ଦେହରୁ ବି ସେମିତି ଚାରିଟା ତାର ବାହାରିଥିବ, ହେଲା। ତ ଆର ବହୁତ ସିମ୍ପଲ୍ କନେକ୍ସନ୍ ଇଏ। ଦେଖନ୍ତୁ, ଫେଜ୍ଟା ଡାଇରେକ୍ଟ ଗୋଟେ ସୁଇଚ୍ କି ପଳେଇଲା। ଆର ଯେଉଁ ତିନିଟା ପଏଣ୍ଟ କନେକ୍ସନ୍ ଅଛି, ଦେଖନ୍ତୁ, ଗୋଟାଏ, ଦୁଇଟା, ତିନିଟା। ଏ ରେଜିଷ୍ଟାନ୍ସ କଏଲ୍ରେ ତିନିଟା ଯାକ କନେକ୍ସନ୍ ହେଇଗଲା। ଆଉ ଯେଉଁ ଏଇଠି ଗୋଟେ କନେକ୍ସନ୍ ଥବ, ତ ଏଇଠି ଆପଣଙ୍କୁ ଗୋଟେ ସାଇଡ଼୍ରେ ଦୁଇଟା, ଗୋଟାଏ କଲର୍ର ଦୁଇଟା ଥବ, ମାନେ ସେଇଥିରୁ ଦୁଇଟା ବାହାରିଥିବ। ଦେଖନ୍ତୁ, ଆପଣ ଆଉ ଥରେ କ୍ଲିଅର୍ କହିଦେଉଛି। ନ୍ୟୁଟ୍ରାଲଟା ପଳେଇବ ମଟରକୁ, ଗୋଟାଏ ଧର କମନ୍କୁ ପଳେଇଲା, ଆଉ ଗୋଟାଏ ପଏଣ୍ଟ ଆମର ରହିଲା। ତ ସେଇ ଗୋଟାଏ ପଏଣ୍ଟକୁ କେମିତି କନେକ୍ସନ୍ ଦିଆହେବ? ଫେଜ୍ ଫାଷ୍ଟ ଦିଆହେଲା ସୁଇଚ୍କୁ। ତ ସୁଇଚ୍ରୁ ଯେଉଁ ତିନିଟା କନେକ୍ସନ୍ ଥବ, ସେ ତିନିଟା କନେକ୍ସନ୍ ଡାଇରେକ୍ଟ ପଳେଇବ। ଏଇ ଯେଉଁ ରେଜିଷ୍ଟାନ୍ସ କଏଲ୍ ଦେଖନ୍ତୁ, ମୁଁ ଆକୁ ଖୋଲି ଦେଉଛି। ଆ ଦେହରେ ଗୋଟାଏ କଲର୍ର ଦୁଇଟା ପଏଣ୍ଟ ଥବ। ଦେଖନ୍ତୁ, ଏଇ ଯେଉଁ ଗୋଟାଏ କଲର୍ର ଅଛି, ନାଲି ଅଛି ଦୁଇଟା, ତାପରେ ହଳଦିଆ ଗୋଟେ, ବ୍ଲୁ ଗୋଟେ। ତ ନାଲିଟାରେ ଗୋଟାଏ କନେକ୍ସନ୍ ଦିଆହେବ, ତାପରେ ବ୍ଲୁରେ ଗୋଟେ, ହଳଦିଆରେ ଗୋଟେ, ଏବଂ ଏଇ ଯେଉଁ ନାଲି ପଏଣ୍ଟଟା ରହିଲା, ତ ସେଇଟା ହେଇଯିବ ଆଉଟପୁଟ୍। ତ ଏଇ ଯେଉଁ ପଏଣ୍ଟଟା, ଏଇଟା ହେଇଗଲା ଆଉଟପୁଟ୍। ଏତିକି ହିଁ କନେକ୍ସନ୍, କିଛି ଆ ଦେହରେ ବାହାଦୁରୀ କାମ ନାହିଁ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଆ ଦେହରେ ଦେଖନ୍ତୁ, ତିନିଟା ତାର ଏଇଠି ବାହାରିଛି। ତ ଏ ତିନିଟା ତାରରେ କେଉଁଟା କ'ଣ ମୁଁ କିଛି ଜାଣିନି। ଫାଷ୍ଟ ଆପଣଙ୍କୁ କମନ୍ ତାର ବାହାର କରିବାର ଅଛି। ଦେଖନ୍ତୁ, ଫାଷ୍ଟ ମୁଁ ନାଲିରେ ଏବଂ ନୀଳରେ ମାଇଲି, ଦେଖନ୍ତୁ ବଲ୍ କେତେ ଡିମ୍ ଜଳୁଛି। ତାପରେ ନାଲିରେ ଏବଂ କଳାରେ ମାଇଲି, ଦେଖନ୍ତୁ ବଲ୍ ପୁରା ଡିମ୍ ହେଇଗଲା। ତାପରେ ନୀଳରେ କଳାରେ ମାଇଲି, ଦେଖନ୍ତୁ ବଲ୍ ଟିକେ ଜୋର ଜଳୁଛି। ତା ମାନେ ଆମର ନାଲିରେ ଏବଂ ନୀଳରେ ବଲ୍ ଯେତିକି ଜୋର ଜଳୁଛି, ନାଲି ନୀଳରେ, କଳା ନୀଳରେ ବି ସେତିକି ଜୋର ଜଳୁଛି। କିନ୍ତୁ ଯେତେବେଳେ ମୁଁ କଳା ନାଲିରେ ମାରିଦେଉଛି, ଦେଖନ୍ତୁ ବଲ୍ ପୁରା ଡିମ୍ ହେଇଯାଉଛି। ଏଗୁଡ଼ା ଯେଉଁ ପୁରା ଡିମ୍ ହେଇଯାଉଛି, ମାନେ ତାର ଅପୋଜିଟ୍ ଯେଉଁଟା ବଳିଲା, କିଏ ବଳିଲା? ନୀଳଟା। ଏଇ ନୀଳଟା ହେଇଯାଉଛି କମନ୍, ଏଇ ନୀଳ ତାରଟା ହେଇଯିବ କମନ୍, ହେଲା। ତ ଆମର ଏଠି କମନ୍ ବାହାରିଗଲା। ତ ଆଉ ଯେଉଁ ଦୁଇଟା ପଏଣ୍ଟ ରହିଲା, କମନ୍ରେ କେବେ କାପାସିଟରକୁ ଲଗେଇବେନି। ଆଉ ଯେଉଁ ଦୁଇଟା ପଏଣ୍ଟ ରହିଲା, ସେଇଥିରେ କାପାସିଟରକୁ ଲଗେଇବେ। ଦେଖନ୍ତୁ, କାପାସିଟରକୁ ଲଗେଇଦେଲି ଆ ଦେହରେ। ତାପରେ କମନ୍ରେ ସଦାବେଳେ ପାଇଁ ଗୋଟାଏ ପଏଣ୍ଟ ଏବଂ ଆ ଦେହରେ ଗୋଟେ ପଏଣ୍ଟ ଦେବେ। ଦେଖନ୍ତୁ ଫ୍ୟାନ୍ ଆପଣଙ୍କର ରୋଟେସନ୍ ହେବ କେମିତି। ଫ୍ୟାନ୍ ଆପଣଙ୍କର ଏଇଠି ଓଲଟା ବୁଲୁଛି, ତା ମାନେ ଆମର ଏଇଟା ହେଇଗଲା ଷ୍ଟାର୍ଟିଂ ପଏଣ୍ଟ। ଫ୍ୟାନ୍ ଏଇଠି ଓଲଟା ବୁଲୁଛି।
ତ ତା ଅପୋଜିଟ୍ରେ ଯେଉଁଟା ଥିବ ବୁଲେଇଲେ ଦେଖନ୍ତୁ ଫ୍ୟାନ୍ ଏଠି ଆମର ଠିକ୍ ଚାଲିଲା, ଦେଖାଉନଥିବ ମୋତେ। ଦେଖନ୍ତୁ, କମନ୍ରେ ରନିଂରେ ଦେଲି, ଦେଖନ୍ତୁ ଫ୍ୟାନ୍ ଠିକ୍ ଚାଲିଲା। ଯେଉଁଥିରେ ଆପଣଙ୍କର ଠିକ୍ ଚାଲିବ ଜାଣିବେ ଯେ ସେଇଟା ରନିଂ। ତାମାନେ ଆମର ନାଲିରେ ନୀଳରେ କନେକ୍ସନ୍ ଦିଆହେବ। ଦେଖନ୍ତୁ, ଏଥିରେ ଦେଲାବେଳକୁ ଓଲଟା ବୁଲୁଛି, ତାମାନେ ଏଇଟା ହେଉଛି ଆମର ଷ୍ଟାର୍ଟିଂ। ବୁଝିପାରିଲେ? ଏଥର କ୍ଲିଅର୍ ହେଲେ? ଏ ତିନିଟା ତାର ଆପଣ ଜାଣିପାରିଲେ ଯେ ନୀଳଟା କମନ୍, ନାଲିଟା ରନିଂ। ଆମର ଏଇ ଦୁଇଟାରେ କନେକ୍ସନ୍ ଦିଆହେବ। ତ ମୁଁ କ'ଣ କରିବି ନା ଏବେ ଫାଷ୍ଟ ଆଦେହରୁ ଏଗୁଡ଼ା ସବୁ କାଢ଼ିକି ଆଗ ସବୁ ଫିଟିଂ କରିଦେଉଛି। ଫିଟିଂ କରି ଆପଣଙ୍କୁ ଖାଲି କନେକ୍ସନ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଠିକ୍ସେ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ମୁଁ ଆକୁ ସବୁ ଫିଟିଂ କରିଦେଇଛି। ଆର ଦେଖନ୍ତୁ ଚାରିଟା ତାର ରେଜିଷ୍ଟାନ୍ସ କଏଲ୍। ତ ରେଜିଷ୍ଟାନ୍ସ କଏଲ୍ର କାମ କ'ଣ? ଫ୍ୟାନ୍ର ସ୍ପିଡ଼ଟାକୁ କେବଳ ସ୍ଲୋ କରାଇବ। ବହୁତ ଲୋକ ଭାବନ୍ତି ଯେ ଫ୍ୟାନ୍ର ସ୍ପିଡ଼ଟାକୁ ବଢ଼ାଏ ସୁଇଚ୍ରେ, ତ ସେମିତି କିଛି ନୁହଁ। ତାପରେ ଆମର ମେନ୍ ଲାଇନ୍ ତାରଟା ଦେଖନ୍ତୁ, ଏଇଟା ତ ହେଲା ତିନିଟା ଆର ପଏଣ୍ଟ କାର ମଟରର। ତ ମେନ୍ ଲାଇନ୍ର ତାର ହେଉଛି ଏଇ ତିନିଟା, ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ହେଉଛି ମେନ୍ ଲାଇନ୍ର। ଦେଖନ୍ତୁ, ଏ ନାଲିଟାକୁ ଫାଷ୍ଟ ମୁଁ ଆ ଦେହରେ କନେକ୍ସନ୍ କରିଦେଉଛି, ମେନ୍ ଲାଇନ୍ଟାକୁ ସୁଇଚ୍ରେ ମୁଁ ଭିଡ଼ିଓରେ ମଧ୍ୟ ଦେଖେଇଛି। ଏଇଟା ଗଲା ମେନ୍ ଲାଇନ୍ କନେକ୍ସନ୍, ତା ନଟ୍ଟାକୁ ଭିଡ଼ି ଦେଉଛି। ଏଇଠି ଦେଖନ୍ତୁ ଆମର ଚାରିଟା ତାର ଅଛି। ତ ଆପଣ କ'ଣ କରିବେ ନା ସିମ୍ପଲ୍ ଭାବରେ ୟାକୁ ମୁଁ ଚାରିଟା ଆଗ ତାର କନେକ୍ସନ୍ ମାରିଦେଉଛି। ଆପଣ ଯେଉଁଠି ଯାହାକୁ କନେକ୍ସନ୍ ମାରିଲେ ହେବ, କିନ୍ତୁ ଏଇ ସିରିଏଲ୍ ଅନୁସାରେ ମାରିବେ। ଏପଟୁ ଧର ବ୍ଲୁଟାକୁ ଏଠୁ ଆରମ୍ଭ କରିପାରିବେ, ନହେଲେ ନାହିଁ ଏଠୁ ଆରମ୍ଭ କରିପାରିବେ। ତାପରେ ହଳଦିଆ, ତାପରେ ନାଲି। ବହୁତ ସହଜ କନେକ୍ସନ୍, କିଛି ୟା ଦେହରେ ଅସୁବିଧା ହେବାର ନାହିଁ। ଦେଖନ୍ତୁ, ଏ କନେକ୍ସନ୍ ଆମର ସରିଗଲା। ତାପରେ ରହିଲା ମେନ୍ ଲାଇନ୍ର, ଦେଖନ୍ତୁ ଗୋଟେ ତାର ଏଇଠି ରହିଲା, ବଳି ପଡ଼ିଲା। ତ ମେନ୍ ଲାଇନ୍ର ଯେଉଁ ଗୋଟେ ତାର ବଳି ପଡ଼ିଲା, ଆମର ଏଇଥିରେ ହିଁ କନେକ୍ସନ୍ ଦିଆହେବ। ଦେଖନ୍ତୁ, କାପାସିଟର ଆମର ଏଇଠି ଦୁଇଟା ସପ୍ଲାଇ ଦିଆହେବ। କାପାସିଟର ଯେଉଁଟା ଷ୍ଟାର୍ଟିଂ ପଏଣ୍ଟ, ସେଥିରେ ଆମର ବ୍ଲାକ୍ ଟେପ୍ ଗୁରା ହେଇଯିବ। ଏଇ କଳାଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଦେଖନ୍ତୁ, ଆ ଦେହରେ ମୁଁ ବ୍ଲାକ୍ ଟେପ୍ ଗୁରେଇଥିଲି, ଆଉ ଆମର ଦୁଇଟା ପଏଣ୍ଟ ବଞ୍ଚିଗଲା। ତାପରେ ମେନ୍ ଲାଇନ୍ର ଗୋଟେ ପଏଣ୍ଟ ଦେଇଦେଲି, ଯେଉଁଟା ଯେଉଁଥିରେ ଦେଲେ ଚଳିବ, ତା ଦେହରେ ବି ବ୍ଲାକ୍ ଟେପ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଆମର ଏଇଠି ଗୋଟେ ନାଲି ତାର ବଳି ଯାଇଛି ଏବଂ କଏଲ୍ର ଗୋଟେ ତାର ବଳି ଯାଇଛି। ଏଇ ଦୁଇଟା କନେକ୍ସନ୍ ହେଇଯିବ। ଏଇଠି ଆମର କନେକ୍ସନ୍ ଦେଖନ୍ତୁ ସରିଗଲା। ଏତିକି ହିଁ କନେକ୍ସନ୍, ବହୁତ ସିମ୍ପଲ୍ କନେକ୍ସନ୍। ଆ ଦେହରେ ବି ଯଦି କେଉଁଠି ଆପଣଙ୍କର ଡାଉଟ୍ ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଦେଖନ୍ତୁ, ଏ ତିନିଟାକୁ ମୁଁ ଟିକେ ସୋଲ୍ଡରିଂ କରିଦେବି। ସୋଲ୍ଡରିଂ ଏଇଥିପାଇଁ କଲି ଯେ ଆ ଦେହରେ ତିନିଟା ନଟ୍ ଥାଏ, ତ ଏଥିରେ ନଟ୍ ଦେଇନାହିଁ, ତ ଖାଲି ତାର ଏଗୁଡ଼ା ଗୁରେଇଲେ କାଳେ ଛାଡ଼ିଯିବ ବୋଲି ସେଇଥିପାଇଁ ମୁଁ ଆକୁ ସୋଲ୍ଡର କରିଦେଉଛି। ତିନିଟା ଆମର ସୋଲ୍ଡରିଂ ସରିଗଲା। ଏଇଠି ଦେଖନ୍ତୁ, ମୁଁ ଆକୁ ଲାଇନ୍ ଦେଇକି ଆପଣଙ୍କୁ ବୁଲେଇକି ମଧ୍ୟ ଦେଖନ୍ତୁ, ଆମର ଇଏ ବୁଲିଲା। ଏବେ ଇଏ ଆମର ବୁଲିଲା। ତାକୁ ଆମର କମେଇଲେ ତ ଇଏ ଆମର କମିଯିବ, ହେଲା। ତ ମୁଁ ଆକୁ ଫିଟିଂ କରିଦେଇ ଆପଣଙ୍କୁ ମଧ୍ୟ ତିନିଟା ସୁଇଚ୍ର କନେକ୍ସନ୍ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଆକୁ ଏବେ ସପ୍ଲାଇ ଦେଇଦେଉଛି। ତ ଏଠି ଆମର ଆର ସୁଇଚ୍ ଅନ୍ କଲି, ଦେଖନ୍ତୁ ଆମର ଏ ଫ୍ୟାନ୍ ଚାଲିଲା 1 ନମ୍ବରରେ, 2 ନମ୍ବରରେ ମଧ୍ୟ ଚାଲିଲା ଏବଂ 3 ନମ୍ବରରେ ମଧ୍ୟ ୱାର୍କ କଲା। ତ ଆପଣ ମଧ୍ୟ ଏମିତି ସୁଇଚ୍ର କନେକ୍ସନ୍ କରିପାରିବେ। ଯଦି କୌଣସି ଜାଗା ଡାଇରେକ୍ଟ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।